ଠକ ଶିକ୍ଷକ ପ୍ରତିଦିନ ବିଳମ୍ବରେ ଆସୁଥିବା କଥା ଶିକ୍ଷା ବିଭାଗକୁ କରୁଛି ଚାଞ୍ଚଲ୍ୟ। ପ୍ରଧାନ ଶିକ୍ଷକ ପ୍ରତିଦିନ ବିଦ୍ୟାଳୟକୁ ଆସୁଛନ୍ତି ବିଳମ୍ବରେ। ଏ ଦୃଶ୍ୟ ହେଉଛି ପରି ଶିକ୍ଷା ବିଭାଗର ଅଧୀନସ୍ଥ କିମ୍ଭୀରାପାଳ ପଞ୍ଚାୟତର ରାଧାଶ୍ୟାମ ଚାରୁଲତା ବିଦ୍ୟାଳୟର ଶିକ୍ଷକ। ସେ ଶିକ୍ଷକ ଜଣଙ୍କ ନାମ ହେଉଛି ଅଶୋକ କୁମାର ସାହୁ। ଘର ତାଙ୍କର ବରୀ, କିନ୍ତୁ ସେ କଟକରେ ରହି ପ୍ରାଇଭେଟ ଟ୍ୟୁସନ କରୁଥିବା କଥା ସ୍ୱୀକାର କରୁଛି। ପ୍ରତିଦିନ 10ଟା 55ରେ ମାଲଦା ଛକରେ କଟକରୁ ବରୀକୁ ଆସୁଥିବା ବସ୍ରେ ଓହ୍ଲାଇ ବିଦ୍ୟାଳୟକୁ ଚାଲି ଚାଲି ଯାଆନ୍ତି। ମାଲଦାରୁ ବିଦ୍ୟାଳୟ ପାଖାପାଖି 800 ମିଟର, ସେଥିପାଇଁ ତାଙ୍କୁ ପ୍ରାୟ 10 ମିନିଟ୍ ଲାଗିଥାଏ। ଏପରି ଭାବେ ସେ ବିଦ୍ୟାଳୟ ପହଞ୍ଚନ୍ତି 11ଟା ବେଳେ। ଏଥିରୁ ଅନୁମାନ ସେ କ'ଣ ପାଠ ପଢ଼ାଉଥିବେ। ଏଠି ଠକ ଶିକ୍ଷକଙ୍କୁ ତୁରନ୍ତ ବଦଳି କରାନଗଲେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାରକୁ ପଳାଇବ ବୋଲି ଆଶା କରାଯାଉଛି।
କୋଉଠୁ ଆସୁଛନ୍ତି ସବୁଦିନ?
କଟକରୁ ଆସୁଛି।
କଟକରୁ କାହିଁ ଆସୁଛନ୍ତି ସବୁଦିନ? ତ ଆପଣ 11ଟା, ସବୁଦିନ ଫୋନ୍ ଆସୁଛି 11ଟା, 11:30 ଆସୁଛି।
ନା, ବିଗିନିଂରୁ ସେ ବ୍ଲକ୍ ଗ୍ରାଣ୍ଟ, ଶୁଣନ୍ତୁ, ମୋର ବ୍ଲକ୍ ଗ୍ରାଣ୍ଟ ଇଏ ଥିଲା। ହଁ, ଆମେ ପେମେଣ୍ଟ ତ ପାଉନଥିଲୁ। ତେଣୁ ମୁଁ ସେ ରହି ଯାଇଛି କଟକରେ।
ଅଲଗା ଧନ୍ଦା କରୁଛନ୍ତି ଆଉ?
ଅଲଗା ଧନ୍ଦା କିଛି ନାହିଁ ତ, ସେ ଦୁଇ ଚାରିଟା ପିଲା ଟ୍ୟୁସନ୍ ହୁଅନ୍ତି, ଆସୁଛି।
ନିଜ ପକେଟରୁ ପଇସା ଦେଉଛନ୍ତି ନା ପରୀକ୍ଷା ପାଇଁ? ହଁ, କ'ଣ ଆପଣ ଦେଉଛନ୍ତି କହୁନାହାନ୍ତି, କୁହନ୍ତୁ। ଅସୁବିଧା କ'ଣ ସ୍କୁଲରେ ହେଉଛି କୁହନ୍ତୁ, ଆମେ ସରକାରକୁ ଜଣାଇ।
କୋଶ୍ଚିନ୍ ନା, ଆମର କୋଶ୍ଚିନ୍ ପାଇଁ ପରେ ଇଏ ନାହିଁ, ପଇସା ନାହିଁ, କୌଣସି ଇଏ ପାଇଁ ନାହିଁ ତ, ଆମେ ତ କିଛି ଆସୁନି ତ, ହଁ।
ଆପଣ ଜଣାଉନାହାନ୍ତି କି ବିଓଙ୍କୁ?
ଆଜ୍ଞା?
ବିଓକୁ ଜଣାଉନାହାନ୍ତି?
ବିଓ ତ ବିଓ କରିପାରିଲା ଭଳିଆ ପରିସ୍ଥିତିରେ କିଛି ନାହିଁ। ସେଇଭଳିଆ ତାର ଫର୍ମ କରିଛି ସାର୍, ଗଭର୍ଣ୍ଣମେଣ୍ଟ ତାକୁ ଆମମାନଙ୍କ ପାଇଁ କରିଛି ସେ, ଆଉ ସେଇଥିପାଇଁ ଇଏ ହେଉଛି।
ସୁରେଶ କରଙ୍କ ରିପୋର୍ଟ, ଏମ୍ବିଟିଭି।